ଇଣ୍ଟେନସନଟା ହିଁ ବହୁତ noble cause that you want to come and serve the people, serve our state, serve our country. So ତାଙ୍କୁ ମୁଁ ଏଇଟା କହିବି କି ନିଜର 100% ଦେବା ପାଇଁ and to remain faithful and very honest in this preparation ଏବଂ give your 100% until you feel that you are satisfied.
ଆଚ୍ଛା, ଆମେ ଶୁଣୁଥିଲୁ କିଛି ସମୟ ପୂର୍ବରୁ ଆପଣ ଇଣ୍ଟରଭ୍ୟୁରେ କହୁଥିଲେ ଯେ ଆପଣ ଭାଇବା ପାଇଁ ବହୁତ କମ୍ ସମୟ ପାଇଥିଲେ। ସେତିକି କ'ଣ ଏମିତି ହେଇଥିଲା ଯେ ଭାଇବାରେ କ'ଣ ପ୍ରଶ୍ନ ଥିଲା ଆପଣଙ୍କୁ ଯୋଉଟା ଟଫ୍ ଥିଲା ଏବଂ କ'ଣ ସେ ବିଷୟରେ କ'ଣ କହିବାକୁ ଚାହିଁବେ, ସେ ଏକ୍ସପିରିଏନ୍ସ ବିଷୟରେ?
ସାର୍, because ମୋର ୟୁପିଏସ୍ସିର ମେନ୍ସ ଏକ୍ଜାମ୍ ଲାଷ୍ଟ ସରିଲା 25ରେ ଆଣ୍ଡ ମୋର ଇଣ୍ଟରଭ୍ୟୁ ଥିଲା, ସିଭିଲ୍ ସର୍ଭିସର ଓପିଏସ୍ସିର ଇଣ୍ଟରଭ୍ୟୁ ଥିଲା 30ରେ। ତ ମୋତେ ବାସ୍ 4 ଦିନ ହିଁ ମିଳିଥିଲା ପ୍ରିପାରେସନ୍ କରିବା ପାଇଁ। But sir, I believe କି ଏଇ ସମୟରେ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଯେଉଁ ମୁଁ ମକ୍ ଇଣ୍ଟରଭ୍ୟୁଜ୍ ଦେଇଥିଲି, they have been very helpful. ସେମାନେ ମୋତେ ବେସିକ୍ କ୍ୱେଶ୍ଚନ୍ସ କେମିତି ଆଟେଣ୍ଡ କରିବାର ଅଛି, how to be honest, how to approach a question, how to say that you do not know that answer, ସେମାନେ ମୋତେ ବହୁତ ହେଲ୍ପ କରିଥିଲେ। I think ମୋର ଏତେ ପ୍ରିପାରେସନ୍ ବି ନଥିଲା ଇଣ୍ଟରଭ୍ୟୁ ପାଇଁ, but sir, board ବହୁତ କର୍ଡିଆଲ ଥିଲା ଏବଂ ସେଇ ସବଜେକ୍ଟରୁ କ୍ୱେଶ୍ଚନ୍ ପଚାରିଥିଲେ in which I was comfortable, for example, current affairs and economics. And sir, ଯେଉଁ କ୍ୱେଶ୍ଚନ୍ସ ମୋତେ ଆସୁନଥିଲା, ମୁଁ ତାଙ୍କୁ କହିଥିଲି କି I am not aware about it or I am not able to express it. And sir, it was a 15 minutes, sir, interview, and I was actually very scared after the interview କି ଲିଷ୍ଟରେ ବି ନାଁ ଆସିବ କି ନାହିଁ, because only 15 minutes interview ଥିଲା। But I think mains did good thing for me.
ଆପଣଙ୍କ ବାବା ଜଣେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଏବଂ ଆପଣ ଇନ୍ସପିରେସନ୍ ସେଉଠୁ ନା ଆଉ କୋଉଠୁ ପାଇଁ?
ସାର୍, ମୋର ଇନ୍ସପିରେସନ୍ ମୋ ପାପା ଆଉ ମୋ ମା ମଧ୍ୟ। ପାପାଙ୍କୁ ମୁଁ ଛୋଟବେଳୁ ଦେଖିଛି କାମ କରିବାର, ରାତି 2ଟା 3ଟା ପର୍ଯ୍ୟନ୍ତ ମଧ୍ୟ କାମ କରନ୍ତି। ଆଣ୍ଡ ସେଇଠୁ ହିଁ ମୋତେ ଇନ୍ସପିରେସନ୍ ଆସିଲା କି ହଁ, କି ଯଦି ସେ ଭେଟନାରୀ ସର୍ଭିସେସରେ ହେଇକି ବି ମଧ୍ୟ ଏତେ ଯୋଗଦାନ ଦେଇପାରୁଛନ୍ତି, ତେବେ ସିଭିଲ୍ ସର୍ଭିସରେ ମଧ୍ୟ କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକା ରହିବ। ଆଣ୍ଡ ସାର୍, ତାଙ୍କଠୁ ବି ଅଧିକା ମୋ ମାଙ୍କର ଭୂମିକା ବହୁତ ଅଧିକା ରହିଛି। My mother is a home maker and I have seen her work every day with lot of dedication. ଆମ ଘରକୁ ମ୍ୟାନେଜ୍ କରିଛନ୍ତି। ଆଣ୍ଡ ସାର୍, ଯେମିତିକି ଏଇ ପ୍ରିପାରେସନରେ ଆମକୁ ସେଇ ସବଜେକ୍ଟ ବାରମ୍ବାର ପଢ଼ିବାକୁ ପଡ଼େ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ବଟ୍ ସବୁ ସବଜେକ୍ଟକୁ ଏକା ସହିତ ନେଇକି ମ୍ୟାନେଜ୍ କରିବାକୁ ପଡ଼େ। ତ ଏଇ କ୍ୱାଲିଟିଟା ମୁଁ ମୋ ମାଆଙ୍କ ଠାରୁ ଶିଖିଛି and both of my parents are my inspiration.
ଆଚ୍ଛା, ଯୋଉ ଆପଣ ୟୁପିଏସ୍ସି ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି ଯାହା କହିଲେ, ଏଇଟା କ'ଣ ବୋଥ୍ ମାନେ ୟୁପିଏସ୍ସି, ଓପିଏସ୍ସି ବୋଥ୍ ସିମିଲାର ଏବଂ ଇଜି ହେଇଯାଏ ଓପିଏସ୍ସି, ଆମେ ଏହା ହିଁ କହିବା ଯେଉଁମାନେ ପ୍ରିପେୟାର ହେଉଛନ୍ତି?
ସାର୍, ମୁଁ କୋଚିଂ ତ ୟୁପିଏସ୍ସି ପାଇଁ ହିଁ ନେଇଥିଲି and it helped me to some extent for OPSC as well. Subject, sir, similar ରହୁଛି, ବାସ୍ ଖାଲି ଆପ୍ରୋଚ୍, କ୍ୱେଶ୍ଚନ୍ ସବୁ କେମିତି ଆପ୍ରୋଚ୍ କରିବାର ଅଛି, ସେଇଟା ଡିଫରେନ୍ସ। ବଟ୍ ଏବେ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଚେଞ୍ଜ କରିଦେଇଛି ଓପିଏସ୍ସିର ପ୍ୟାଟର୍ନକୁ ୟୁପିଏସ୍ସି ସହିତ ଆଲାଇନ୍ କରିବା ପାଇଁ। ସୋ ସାର୍, I think କି ଯିଏ ବି ୟୁପିଏସ୍ସି ପାଇଁ ପ୍ରିପେୟାର କରିବ, ତାକୁ ଓପିଏସ୍ସି ପାଇଁ ନିଶ୍ଚୟ ହେଲ୍ପ ହେବ।
କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି? ୟା ପର ଷ୍ଟେପ୍ କ'ଣ ବୋଲି ଭାବିଛନ୍ତି?
Sir, I want to work. I think I want to work, sir. जो भी डिपार्टमेंट ମିଳିବ, ଯାହା ବି ମୋତେ ମିଳିବ, I want to work, sir. ଏଇଟା ବି ଲକ୍ଷ୍ୟ ଅଛି କି ମୁଁ ୟୁପିଏସ୍ସି ଏକ୍ଜାମ୍ ଦେବାକୁ ଚାହୁଁଛି, but right now, sir, I am very happy and satisfied with whatever I got.
ଆଚ୍ଛା, ଇଏ ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଯେହେତୁ ସମୟ ଟିକେ ରହିଛି ଏବଂ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ସେ ଇନ୍ସପିରେସନ୍ ଯାହାକୁ ଭାବିଛନ୍ତି, ତାଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି ଏବଂ ଏଇ ଯେଉଁ ତାଙ୍କର ଥିଲା ଏଇ ଯେଉଁ ଯାତ୍ରା, ଏଇ ଯାତ୍ରା ସମ୍ପର୍କରେ ଯାହା ଆମେ ମଧ୍ୟ ଆଲୋଚନା କରୁଥିଲେ। ଏବଂ ଆଉ ଗୋଟେ ଛୋଟ ପ୍ରଶ୍ନ ଖାଲି ମୁଁ ଜାଣିବାକୁ ଚାହୁଁଛି, ଯେଉଁମାନେ ନୂଆ ଏ ସେକ୍ଟରକୁ ଆସିବାକୁ ଚାହୁଁଛନ୍ତି, ଓପିଏସ୍ସି ବା ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ? ଏବଂ ବିଶେଷ କରି ଯେଉଁ ଅପସନାଲ ଚୁଜିଂ ଅପସନ୍ ଯେଉଁ ଥାଏ, ସେଇଠି ସେମାନେ କନଫ୍ୟୁଜ୍ ହୁଅନ୍ତି ଆଉ ସେଇଠି ସେମାନେ ହଡ଼ବଡ଼ ହେଇଯାଆନ୍ତି, ଭୁଲ କରି ବସନ୍ତି, ସେମାନଙ୍କୁ କ'ଣ ଅପସନ୍ ଦେବେ?
ସାର୍, ଅପସନାଲ ପାଇଁ ମୁଁ ଯେଉଁମାନେ ସୋସିଆଲ ସାଇନ୍ସେସରେ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ କହିବି ଆଇ କରିଛନ୍ତି, ତ I believe କି ଯଦି ସେଇ ସବଜେକ୍ଟଟାକୁ ସେମାନେ ଅପସନାଲ ରଖୁଛନ୍ତି, that will be helpful, because ଯଦି ଗୋଟେ ଟ୍ରିକି କ୍ୱେଶ୍ଚନ୍ ବି ଆସିଥିବ, ତାହେଲେ ଆପଣ ତାକୁ ଗୋଟେ ସ୍ପେଶାଲିଷ୍ଟ ଭାବରେ ଆପଣ ତାକୁ ଆଟେମ୍ପ୍ଟ କରିପାରିବେ, ଯେଉଁଟାକି ଅପସନାଲ ନିଡେଡ୍ ବି ଥାଏ କି ଆପଣ ଜେନେରାଲିଷ୍ଟ ନ ହେଇକି ଟିକେ ସ୍ପେଶାଲିଷ୍ଟ ଭଳିଆ ଆନ୍ସର ଲେଖନ୍ତୁ। ଆଣ୍ଡ ଅପସନାଲ କଥା ହେଇଗଲା। ଆଣ୍ଡ ସେକେଣ୍ଡ କଥା ହେଉଛି କି ଗୋଟେ ମେସେଜ ମୁଁ ଦେବି ଷ୍ଟୁଡେଣ୍ଟସ୍ ମାନଙ୍କୁ, ଇନଫ୍ୟାକ୍ଟ ସମସ୍ତଙ୍କ ମାନଙ୍କୁ, କି that value your time and that is very important.
ବିଲକୁଲ, ସମୟ ହିଁ ମୂଲ୍ୟବାନ ଏବଂ ସମୟ ପାଇଁ ସମୟକୁ ଯିଏ ଠିକ୍ ଭାବରେ ନିୟୋଜିତ କରିପାରିବ, ସେମାନେ ହିଁ ଏଭଳି ସଫଳତାର ଶୀର୍ଷରେ ପହଞ୍ଚି ପାରିବେ, ଯାହା ଆମେ ଆଲୋଚନା କରୁଥିଲେ ତେଜସ୍ୱିନୀଙ୍କ ସହିତ ମଧ୍ୟ। ଏବଂ ସେ ଯାହା ଶ୍ରେୟ ସେ ଦେଇଛନ୍ତି ତାଙ୍କର ବାପା ମା ଏବଂ ସେଇଠୁ ସେ ଇନ୍ସପାୟାର୍ଡ ହେଇଥିଲେ, ଯେହେତୁ ତାଙ୍କ ବାବା ଜଣେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଏବଂ ସେଇଠୁ ଇନ୍ସପାୟାର୍ଡ ହେଇ ଛୋଟବେଳୁ ହିଁ ସେ ମନସ୍ଥ କରିଥିଲେ ଯେ ଏଭଳି ଦିନେ ପହଞ୍ଚିବେ ଏବଂ ସେଥିପାଇଁ ସେ ଚେଷ୍ଟିତ ଥିଲେ ଏବଂ ଚେଷ୍ଟା ଜାରି ରଖିଥିଲେ, ଯେଉଁଥିପାଇଁ କି ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ସେ ଓପିଏସ୍ସିର ଟପ୍ ୱାନ୍ ର୍ୟାଙ୍କରେ ରଖିଛନ୍ତି ବା ଓଏସ୍ରେ ଟପର ହୋଇଛନ୍ତି।
ତ ଇଏ ତ ଆପଣ ଶୁଣୁଥିଲେ, ଯେମିତି ବିବର୍ତ୍ତନ ଆଲୋଚନା କରୁଥିଲେ ତାଙ୍କ ସହିତ ଏବଂ ତାଙ୍କର କହିବା କଥା ତେଜସ୍ୱିନୀଙ୍କର ଯେ ଭ୍ୟାଲ୍ୟୁ your time, ସମୟ ହିଁ ମୂଲ୍ୟବାନ। ଶୁଭଙ୍କରୀ ସୁଦେଶନା ଦାସ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଅନନ୍ୟା ସୃଷ୍ଟି ଶତପଥୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେମାନଙ୍କର ବି ପ୍ରତିକ୍ରିୟା ଯାହା ଆମର ହସ୍ତଗତ ହୋଇଛି, ଆପଣଙ୍କୁ ଶୁଣାଇ ଦେଉଛୁ।
ଏବେ ଯାଏଁ ବି ବିଶ୍ୱାସ ହେଉନି କି ଦୁଇ ର୍ୟାଙ୍କ ଅଛି ବୋଲି। ଯେହେତୁ ପରିଶ୍ରମ କରିଛି, ଭଗବାନ ଫଳ ଦେଇଛନ୍ତି ବୋଲି ଭାବୁଛି। ସାର୍, ରିକମେଣ୍ଡେସନ୍ ନୋଟିସ୍ରେ ନାଁ ଆସିବ ବୋଲି ଗୋଟେ ଥିଲା, ବିଶ୍ୱାସ ଥିଲା, କିନ୍ତୁ ଏତେ ଭଲ ର୍ୟାଙ୍କ ଆସିବ ବୋଲି ବିଶ୍ୱାସ ନଥିଲା।
କ'ଣ ସବଜେକ୍ଟ ରଖିଥିଲେ ଆପଣ? କ'ଣ ସବଜେକ୍ଟ?
ସାର୍, ମୁଁ ଭେଟନାରୀ ଆଉ ଜୁଲୋଜି ରଖିଥିଲି। ମୋର ସବଜେକ୍ଟ ଭେଟନାରୀ, ଯେହେତୁ ମୁଁ ଭେଟନାରୀ ଡକ୍ଟର, ଆଉ zoology somehow related to veterinary, ତ ସେଥିପାଇଁ ଦୁଇଟାକ ରଖିଥିଲି। ମୋତେ ହେଲ୍ପ ହେବ ବୋଲିକା ଦୁଇଟାକ ନେଇଥିଲି ସାର୍। ସାର୍, ଲୋକମାନଙ୍କ ପାଇଁ କାମ କରିବି ବୋଲି ଭାବିକି ହିଁ ମୁଁ ସିଭିଲ୍ ସର୍ଭିସେସ୍ ପାଇଁ ଆସିଛି, କାହିଁକିନା ପ୍ରଥମେ ଭାବିଥିଲି କି ଡକ୍ଟର ହେବି, ହ୍ୟୁମାନ୍ ଡକ୍ଟର ହେବି, ବଟ୍ ସେଇଟା ହେଇପାରିନଥିଲା, ପାଇପାରିନଥିଲି, ତ ଭେଟନାରୀ ଡକ୍ଟର ହେଇଥିଲି। ତ ମୋତେ ଲାଗୁଥିଲା କି ମୁଁ ଗୋଟେ ଲିମିଟେଡ୍ ହେଇକି ରହିଯାଇଛି, ମୁଁ ଲୋକଙ୍କର ସବୁ ସ୍ପିୟରରେ ସେମାନଙ୍କୁ ହେଲ୍ପ କରିପାରୁନି ଗ୍ରାଉଣ୍ଡ ଲେବୁଲରେ। ତ ସେଥିପାଇଁ ଏଇଟା ସେଇଥିପାଇଁ ହିଁ ଆସିଛି, ଲୋକଙ୍କ ପାଇଁ କାମ କରିବା ପାଇଁ, ମୋ ଷ୍ଟେଟ୍ ପାଇଁ କାମ କରିବା ପାଇଁ ହିଁ ମୁଁ ସିଭିଲ୍ ସର୍ଭିସେସ୍। ପ୍ରୋବ୍ଲେମ୍ ଖାଲି ଗୋଟେ ସାର୍, ଆମର ଟିକେ କୋଲାବୋରେଟିଭ୍ ଚ୍ୟାଲେଞ୍ଜେସ୍ ରହିଛି, ପହଞ୍ଚି ପାରୁନି ଯାଇକି ଲୋକମାନଙ୍କ ପାଖରେ। ତ ମୁଁ ଭାବୁଛି ଯଦି ଟ୍ରାନ୍ସପରେଣ୍ଟ ସିଭିଲ୍ ସର୍ଭିସେସ୍ ହେବ, ମେ ବି ସେଟା ନିଶ୍ଚିତ ଭାବରେ ଯାଇକି ପହଞ୍ଚି ପାରିବ, ଯୋଉଟାକି ଅଛି।
ଟ୍ରାନ୍ସପାରେନ୍ସି ଉପରେ ଆପଣ ଗୁରୁତ୍ୱ ଦେବେ?
Yes sir, yes sir, transparency ଆଉ ଭନରେବୁଲ ସେକ୍ସନ। ଭନରେବୁଲ ସେକ୍ସନ ମାନେ ଓମେନ୍ କୁହନ୍ତୁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କୁହନ୍ତୁ କି ଚାଇଲ୍ଡ, ଛୋଟ, କାରଣ ଏବେ ଚାଇଲ୍ଡ ମ୍ୟାରେଜ ଆମର ନ୍ୟାସନାଲ ଆଭରେଜ ଠୁ ବି ଅଧିକ ଅଛି ସାର୍। ତ ଭାବୁଛି ସାର୍, ସେଗୁଡ଼ାକରେ ସବୁ କାମ କରିବି ବୋଲି। ସାର୍, ପରିଶ୍ରମ ପ୍ରିଲିମ୍ସ ବେଳେ 8 ଘଣ୍ଟାରୁ 10 ଘଣ୍ଟା କରୁଥିଲି। ପ୍ରିଲିମ୍ସ ଯେତେବେଳେ ରେଜଲ୍ଟ ବାହାରିଲା, ମେନ୍ସ ପାଇଁ ଯେଉଁ ଟାଇମ୍ ଥିଲା, ସେତେବେଳେ ସାର୍ 2 ଘଣ୍ଟା ଶୋଉଥିଲି ମୁଁ ଦିନ ରାତିରେ।
ସାର୍, ବହୁତ ଖୁସି ଅଛି ଆଉ ବହୁତ ହି ଗ୍ରେଟଫୁଲ୍ ବି ଅଛି କି ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି ଲୋକଙ୍କର ସେବା କରିବା ପାଇଁ। ପରିଶ୍ରମ ତ ସାର୍ ବହୁତ କରୁଥିଲି। ପ୍ରାୟ ଦିନକୁ ମୁଁ ବହୁତ ହି ପ୍ରଡକ୍ଟିଭଲି ୟୁଜ୍ କରିବାକୁ ଚେଷ୍ଟା କରୁଥିଲି। ଯାହା ବି କରୁଥିଲି, ମୁଁ ଭାବୁଥିଲି କି ଏଇଟା କେମିତି ଗୋଟେ ମୋର ଏଜ୍ ଏ ଗୋଟେ ବେଟର ହ୍ୟୁମାନ୍ ବିଙ୍ଗ ହେବା ପାଇଁ, ଗୋଟେ ବେଟର ସିଭିଲ୍ ସର୍ଭେଣ୍ଟ ହେବା ପାଇଁ କେମିତି କଣ୍ଟ୍ରିବ୍ୟୁଟ୍ କରିବ। ପରିଶ୍ରମ ସାର୍ ବହୁତ କରିଥିଲି।
ଆଚ୍ଛା, କୋଉଠି କୋଚିଂ ନେଇଥିଲେ?
ସାର୍, କିଛି ଦିନ ପାଇଁ ମୁଁ ଡେଲି ଯାଇଥିଲି UPSC ପାଇଁ କୋଚିଂ ନେବା ପାଇଁ। OPSC ପାଇଁ ସାର୍ କିଛି କୋଚିଂ ନେଇନି ମୁଁ। ତାପରେ ପଳେଇ ଆସିଥିଲି ସାର୍ ଡେଲିରୁ ବି। ଆଉ ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ ଘରେ ହିଁ ରହିକି ପ୍ରିପେୟାର କରିଛି ସାର୍। ସାର୍, ସବୁଠାରୁ ବଡ଼ ପ୍ରେରଣା ତ ମୋର ମା। ଜଣେ ସିଙ୍ଗଲ ମଦର ହେଇକିରି ଯେମିତି ସେ ଷ୍ଟ୍ରଗଲ୍ କରିକିରି ନିଜ ଲାଇଫକୁ ଲିଡ୍ କରୁଛନ୍ତି ଅନେଷ୍ଟଲି, ଡ୍ୟୁଟିଫୁଲି, ସିଏ ସବୁଠୁ ବଡ଼ ବଡ଼ ପ୍ରେରଣା। ଆଉ ପ୍ରତ୍ୟେକ ଲୋକ ଯିଏକି ନିଜ ଲାଇଫକୁ ଡ୍ୟୁଟିଫୁଲି ଲିଡ୍ କରେ, ସେମାନେ ବି ମୋର ପ୍ରେରଣା ସାର୍। ସମସ୍ତଙ୍କଠୁ କିଛି କିଛି ଶିଖିବାକୁ ମିଳେ ବୋଲି ମୁଁ ଭାବେ ଆଉ ଚେଷ୍ଟା ବି କରେ ସାର୍, ଯାହାର ଯୋଉଟା ଭଲ ମୁଁ ତାଙ୍କଠୁ କିଛି ନା କିଛି ଶିଖିପାରିବି। ମୋର ଚେଷ୍ଟା ରହିବ ସାର୍, ମୋତେ ଯେକୌଣସି ଦାୟିତ୍ୱ ମିଳିବ, ମୁଁ ସେ ଦାୟିତ୍ୱକୁ ବେଷ୍ଟ କରିବି। ଯେଉଁ ଜାଗାରେ ପୋଷ୍ଟିଂ ହେବ ମୋର, ସେଇ ଜାଗାକୁ କେଟର କରୁଥିବା ଯାହା ଯାହା ସେ ଜାଗାର ଦରକାର ଅଛି, ସେଇ ଜିନିଷ ପ୍ରତି ମୁଁ କାମ କରିବି ସାର୍।
ସବୁ କଥାକୁ ମୁଁ ନିଷ୍ଠାର ସହିତ କରିବା ପାଇଁ ଚେଷ୍ଟା କରିବି। ଇଏ ଥିଲା ପ୍ରତିକ୍ରିୟା ଅନନ୍ୟା ସୃଷ୍ଟି ଶତପଥୀଙ୍କର ଏବଂ ଯାହାଙ୍କ ସହିତ ବି ଆମେ ଆଲୋଚନା କରୁଛେ, ତେଜସ୍ୱିନୀ ମଧ୍ୟ କହିଲେ ଯେ ସମୟକୁ ଗୁରୁତ୍ୱ ଦେବା ଶିଖିବା ଦରକାର। ସମୟ ହିଁ ସବୁକିଛି। ସମୟକୁ ଯଦି ଆମେ ଠିକ୍ ଭାବରେ ବାଣ୍ଟି ପାରୁଛେ, ସମୟର ବିନିଯୋଗ ଯଦି ସଠିକ୍ ଢଙ୍ଗରେ ଆମେ କରିପାରୁଛେ, ସଫଳତା ନିଶ୍ଚୟ ଆସିବ।